ନମସ୍କାର, ମୁଁ ବିଭରଞ୍ଜନ। ପୋଲିସ ସାଧାରଣ ମଣିଷଙ୍କର ସହଯୋଗୀ। ପୋଲିସ କର୍ମୀ ଏମିତି କିଛି କରନ୍ତି, ସେଥିପାଇଁ ଅନେକ ବାହାବା, ପ୍ରଶଂସା, ତାରିଫ ସବୁ କିଛି ପାଆନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସେ, ଯାହା ପୋଲିସକୁ ନିନ୍ଦିତ ମଧ୍ୟ କରିଥାଏ। ପୋଲିସ କେତେ ଅସମ୍ବେଦନଶୀଳ ହୋଇପାରେ, ପୋଲିସ କେତେ ଅମାନବୀୟ ହୋଇପାରେ, ତାର ମଧ୍ୟ ଉଦାହରଣ ସାମ୍ନାକୁ ଆସେ, ସମସ୍ତଙ୍କୁ ବିଚଳିତ କରେ। ପ୍ରକୃତରେ ବର୍ଦ୍ଦିର ଦୁର୍ବ୍ୟବହାର ଏବଂ କ୍ଷମତାର ଅପବ୍ୟବହାର କାହିଁକି ହେଉଛି, ଏ ସମ୍ପର୍କରେ ଆଜି ଦେଖିବା ଖାକିର ଦାଦାଗିରି। ମୟୂରଭଞ୍ଜ ଜିଲ୍ଲାରେ ଘଟିଥିବା ଘଟଣାକୁ ନେଇ ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଦୁଇଟି ଘଟଣା ଘଟିଛି। ପ୍ରଥମ ହେଉଛି ଶରତ ଥାନା ଅଧୀନରେ, ଯେଉଁଠି ଜଣେ ଓଆଇସି ଗର୍ଭବତୀ ମହିଳାଙ୍କୁ ଗୋଟେ ପ୍ରକାର ବାଧ୍ୟ କଲେ 3 କିଲୋମିଟର ରାସ୍ତା ଚଲାଇବା ପାଇଁ ଏବଂ ଯାହାର ପରିଣାମ ସ୍ୱରୂପ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଦୁଇ ଜଣ ପୋଲିସ କର୍ମୀଙ୍କୁ ମଧ୍ୟ ବଦଳି କରାଯାଇଛି। ସେହିଭଳି ଆଉ ଏକ ଘଟଣା ଦେଖିବା ପାଇଁ ମିଳିଛି କରଞ୍ଜିଆ ଥାନାରେ, ଯେଉଁଠି ହେଲମେଟ୍ ଚେକିଂ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜଣେ ବ୍ୟକ୍ତିଙ୍କର ମୁଣ୍ଡ ଫାଟିଥିବା ଅଭିଯୋଗ ହୋଇଛି। ଏବଂ ଏହି ଦୁଇଟି ଘଟଣାକୁ ଦେଖିଲେ ପୋଲିସ କାହିଁକି ଏତେ ଅସମ୍ବେଦନଶୀଳ ହେଉଛି, ପୋଲିସର ଆଭିମୁଖ୍ୟ କାହିଁକି ଏଭଳି ରହୁଛି, ପୋଲିସକୁ ପ୍ରକୃତରେ ଯେତେବେଳେ ଚାକିରିରେ ଯୋଗଦାନ କରୁଛନ୍ତି ସେ ସମୟରେ ବା ତା ପୂର୍ବରୁ ବା ଗୋଟେ ମଝି ମଝିରେ ସେମାନଙ୍କୁ ସେଇଭଳି କିଛି ବା ଟ୍ରେନିଂ ଦେବା କଥା କି, ପ୍ରଶିକ୍ଷଣ ଦେବା କଥା କି, ଯାହାଦ୍ୱାରା ସେମାନେ ସାମ୍ପ୍ରତିକ ସ୍ଥିତିକୁ କିଭଳି ଭାବରେ ନିରୀକ୍ଷଣ କରିବେ, ଉପସ୍ଥିତ ବୁଦ୍ଧି କିଭଳି ଲଗେଇବେ ଏବଂ ତାକୁ ଆଧାର କରି କାର୍ଯ୍ୟ କରିବେ। ବିସ୍ତୃତ ଭାବରେ ଆମେ ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା। ସଞ୍ଜୀବ ମାରିକ ରହିବେ, ପୂର୍ବତନ ପୋଲିସ ଡିଜି, ସେଭଳି ପ୍ରଦୀପ ନାୟକ ରହିବେ, ମାନବାଧିକାର କର୍ମୀ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା, ଗତକାଲି ଯେତେବେଳେ ମହିଳା ଜଣକ, ଗର୍ଭବତୀ ମହିଳା ଜଣକ 3 କିଲୋମିଟର ଚାଲିଥିଲେ ଏବଂ ପରିଣାମ ସ୍ୱରୂପ କିଛି ଅଘଟଣ ଘଟି ନାହିଁ, ଯାହା ହଉ ସ୍ୱଭାବବଶତଃ, ସୌଭାଗ୍ୟବଶତଃ ଆମେ କହିପାରିବା, କିନ୍ତୁ ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ରବିବାର ଦିନ ଯାହା ଘଟଣା ଘଟିଥିଲା, ବେଗିନା ଛକରୁ ମୁଁ 3 କିଲୋମିଟର ଚାଲି ଚାଲି ମୁଁ ଆସିଲି, ଚାଲି ଚାଲି ଆସିଲି ଥାନାକୁ। ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସବୁ ନାରୀମାନଙ୍କୁ ସମ୍ମାନ ଦିଆଯାଉ। ମୁଁ ଯେଉଁ ଭଳିଆ ହଇରାଣ ହେଇଥିଲି, ସେମିତି ନାରୀମାନଙ୍କୁ ହଇରାଣ ନ ହୁଅନ୍ତୁ।
ତେବେ ଏ ଘଟଣାକୁ ନେଇ ପୋଲିସ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୋଲିସର ଆଭିମୁଖ୍ୟ, ପୋଲିସର ସ୍ୱଭାବ କିଭଳି ହେବା ଦରକାର, ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଦୀପ ନାୟକ, ମାନବାଧିକାର କର୍ମୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପୋଲିସର ଏଇଭଳି ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି? ନିଲମ୍ବନ କରାଯାଉଛି, ଏହା ଏକ କାର୍ଯ୍ୟାନୁଷ୍ଠାନ କି? ନିଲମ୍ବନର ଅବଧି ପରେ ଯେତେବେଳେ ସେ ପୁଣି ଥରେ ଚାକିରିକୁ ଫେରିବେ, ତାଙ୍କର ସ୍ୱଭାବ, ଆଚାର ବ୍ୟବହାର ଏଥିରେ ପରିବର୍ତ୍ତନ ହେବ କି? ଏହାକୁ ସୁନିଶ୍ଚିତ କରାଯାଇପାରେ କି?
ଦେଖନ୍ତୁ, ପ୍ରଥମ କଥା, ଜଣେ ଗର୍ଭବତୀ ମହିଳା ଥାନାକୁ ଯିବେ କି ଯିବେନି, ଏବଂ ମୁଁ ତ ଶୁଣିପାରିଲିନି ତାଙ୍କର ସେ କ'ଣ ପ୍ରତିକ୍ରିୟା ରଖିଲେ, କ'ଣ ତାଙ୍କର ଅଫେନ୍ସ ଥିଲା, କ'ଣ ତାଙ୍କ ଦୋଷ କ'ଣ ଥିଲା, ଯାହାଫଳରେ କି ପୋଲିସ ତାଙ୍କୁ 3 କିଲୋମିଟର ବାଟ ଚଲେଇଲା। କିନ୍ତୁ କଥା ହେଉଛି, କ'ଣ କ୍ରାଇମ୍ ଥିଲା, ଅଫେନ୍ସ କ'ଣ ଥିଲା ତାଙ୍କର, ଜଣେ ମହିଳା?
ହେଲମେଟ ପିନ୍ଧି ନଥିଲେ, ସେଥିପାଇଁ ଫାଇନ୍ କାଟିବା ପାଇଁ 3 କିଲୋମିଟର ସ୍ୱାମୀ ଗଲେ ଏବଂ ସ୍ୱାମୀକୁ ଅପେକ୍ଷା କରି କରି ବାଧ୍ୟ ହୋଇ ସେ 3 କିଲୋମିଟର
ହେଲମେଟ ପିନ୍ଧି ନଥିଲେ ବୋଲିକି ହେଲମେଟ ନ ପିନ୍ଧିକି ଗାଡ଼ି ଚଲେଇବା, ହଁ, ଏଇଟା ଗୋଟେ ଦୋଷ, ଅଫେନ୍ସ, କିନ୍ତୁ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛି। କିନ୍ତୁ ଥାନାକୁ ତାଙ୍କୁ କ'ଣ ପାଇଁ ଯିବାକୁ ପଡ଼ିବ? ଏକରେ ତ ସେ ଜଣେ ଗର୍ଭବତୀ ମହିଳା, ତାଙ୍କୁ ଥାନାକୁ କ'ଣ ପାଇଁ ଯିବାକୁ ପଡ଼ିବ? ତାଙ୍କ ନାଁରେ ତମେ ଚାଲାଣ କାଟିବ, ଚାଲାଣ କାଟିବ, ଯଦି ସେ ସାଙ୍ଗେ ସାଙ୍ଗେ ଫାଇନ୍ ଦେଲେ ଫାଇନ୍ ଦେଲେ, ଯଦି ଚାଲାଣ ଫାଇନ୍ ସାଙ୍ଗେ ସାଙ୍ଗେ ନଦେଲେ ତାଙ୍କ ଘରକୁ ଚାଲାଣ ଯିବ। ତାଙ୍କୁ ଥାନାକୁ ନେବା କ'ଣ ଦରକାର ଥିଲା? ଏଇଟା ହେଉଛି, this is my legal question, legal ପାଲଟା କ୍ୱେଶ୍ଚିନ୍ ମୁଁ ସେଇ ସମ୍ପୃକ୍ତ ପୋଲିସ ଅଧିକାରୀକି ବା ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କୁ। ଏବଂ ଯୋଉ ସସ୍ପେଣ୍ଡ କରାଯାଇଛି, ସସ୍ପେଣ୍ଡ ଆମେ କୁହାଯାଏ, suspension is not a punishment. ଏଟା ପନିଶମେଣ୍ଟ ନୁହେଁ। ସସ୍ପେନସନ ଗୋଟେ ଟାଇପର ତାଙ୍କୁ ମାନେ ମଜା, ଖୁସି। ତାଙ୍କର ଯୋଉ ଦରମା 50% କଟେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ପାଆନ୍ତି ଏବଂ ଯୋଉଭଳି ଭାବରେ ସେ ଯୋଉ ଡିପାର୍ଟମେଣ୍ଟର ଅଧିକାରୀ କିମ୍ବା ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ତାଙ୍କୁ ଯେମିତି ପ୍ରମୋସନ ମିଳିବା କଥା ମିଳେ। ଅଫିସିଆଲ ପ୍ରୋସିକ୍ୟୁସନ କିଛି ହୁଏ ନାହିଁ, ପ୍ରାୟ ହୁଏ ନାହିଁ, ଯଦି ତାଙ୍କ ଉପରେ ସଦିଚ୍ଛା ଥାଏ ଉପରିଷ୍ଠ ବରିଷ୍ଠ ଅଧିକାରୀମାନଙ୍କର। ତେଣୁ ବିଶେଷ କରିକି ପୋଲିସ ଅଧିକାରୀମାନଙ୍କର ସମସ୍ତଙ୍କର ଥାଏ, କୌଣସି କିଛି କାହାକୁ ଏଇ ସସ୍ପେନସନରେ କିଛି କାହାର ପଦନ ମାନେ ନିଲମ୍ବନ କେହି ହେଇଯାଆନ୍ତିନି ବା ଡିମୋସନ କାହାର ହେଇଯାଏ ନା, ସମସ୍ତଙ୍କ ପ୍ରମୋସନ ହୁଏ। ଆମେ ଯେତେ ଦେଖିଛୁ ପୋଲିସ ଦଣ୍ଡ ମାନେ ଭୁଲ କରିକିରି ସସ୍ପେନସନ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି ଏବଂ ତାଙ୍କୁ ଯେ ତାଙ୍କର ଗୋଟେ ବିରାଟ ବଡ଼ କ୍ଷତି ହେଇଛି, ଏମିତି କିଛି ଆମେ ଦେଖିନୁ ତାଙ୍କ ଚାକିରି କାଳରେ। ମୁଁ କାହିଁ ଶୁଣିନି, ଆଉ କାଳେ କୁଆଡ଼େ ହେଇଥାଇପାରେ।
ଏଭଳିଆ କାର୍ଯ୍ୟାନୁଷ୍ଠାନ କେବଳ ଧର୍ମକୁ ଆଖିଠାର।
ଏଇଟା କେବଳ ଧର୍ମକୁ ଆଖିଠାର, ଏଇଟା କେବଳ ଧର୍ମକୁ ଆଖିଠାର। ଅପରପକ୍ଷରେ ଆମେ କେଉଁ ସୋସାଇଟିରେ ଅଛେ? ଆମେ ଗୋଟେ କ୍ରିମିନାଲ ସୋସାଇଟିରେ ନାହିଁ, ଆମେ ଗୋଟେ ମିଡିଲ ମଧ୍ୟଯୁଗୀୟ ଅନ୍ଧାରୀ ଶାସନ ମୂଲକରେ ନାହିଁ, ଆମେ ଏକ ଗଣତାନ୍ତ୍ରିକ ପରିସ୍ଥିତି ପର୍ଯ୍ୟାୟ ଭିତରେ ଶାସନ ଢାଞ୍ଚାରେ ଆମେ ଅଛେ। ଆମର ଆଇନ କହୁଛି, ଯଦି ଟ୍ରାଫିକ ଗୋଟେ ବିରାଟ ବଡ଼ ଅଫେନ୍ସ ହେଇନାହିଁ, ଯଦି ବିରାଟ ବଡ଼ ଅଫେନ୍ସ ହେଇନାହିଁ, ଆମେ ଦେଖୁଛୁ ଗାଡ଼ି ମଡ଼େଇ ଦେଇକିରି, ମୁଁ ଗୋଟେ କେସ୍ ଡିଲ୍ କରୁଛି ଗତ 3 ବର୍ଷ ତଳେ। ଗତ 3 ବର୍ଷ ତଳେ ରସୁଲଗଡ଼ ଛକରେ ଏକ ଦୂରଗାମୀ ବସ୍ର ଡ୍ରାଇଭର ସେ ସିଧାସଳଖ ମଡ଼େଇ ଦେଇକି ଗୋଟେ ଲୋକକୁ ସ୍ପଟ୍ ଡେଥ୍ କରେଇଦେଲା। ପୋଲିସ ସେ ଗାଡ଼ିକି ଅଟକେଇଲା। ପୋଲିସ ଗାଡ଼ିକି ଅଟକେଇଲା, କିଛି ସମୟ ଅଟକେଇଲା ପରେ ପୋଲିସ ପୁଣି ସେ ବସ୍କୁ ଛାଡ଼ିଦେଲା। ସେ ଡ୍ରାଇଭର ବସ୍ ନେଇକି ଗନ୍ତବ୍ୟସ୍ଥଳକୁ ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବସ୍କୁ ସିଜ୍ କରାଗଲା ନାହିଁ, ସେ ଡ୍ରାଇଭରକୁ ଆରେଷ୍ଟ କରାଗଲା ନାହିଁ।
ଏଭଳି ସ୍ଥିତିରେ ଆମେ ପରିବର୍ତ୍ତନ କ'ଣ ଆଶା କରିବା? ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ପୂର୍ବତନ ପୋଲିସ ଅଧିକାରୀ ଭାବରେ ଏଇ ଦୁଇଟି ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ଜାଗାରେ ହେଲମେଟ୍ ପାଇଁ 3 କିଲୋମିଟର ଚାଲୁଛନ୍ତି ମହିଳା, ଅନ୍ୟପଟେ ହେଲମେଟ୍ ଚେକିଂ ନାଁରେ ଜଣଙ୍କର ମୁଣ୍ଡ ଫାଟୁଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ଏଇ ଦୁଇଟି ଘଟଣାରେ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବି।
ହଁ, ଇଏ ଦେଖନ୍ତୁ, ଯାହା ଯେଉଁ ପ୍ରକାର ବ୍ୟବହାର, ଦୁର୍ବ୍ୟବହାର କହନ୍ତୁ, ପୁଲିସ ଅଧିକାରୀ କରିଛନ୍ତି ଗୋଟେ ପରିସ୍ଥିତିରେ, ଯେମିତି ଗୋଟେ ଗର୍ଭବତୀ ମହିଳା ପ୍ରତି, ନିଶ୍ଚୟ ନିନ୍ଦନୀୟ, ତାର ଦୁମତ ନୁହେଁ। ଆଉ ପୁଲିସର ଏଇ ପ୍ରକାରର ପରିସ୍ଥିତି ମାନେ କହନ୍ତି ସବୁବେଳେ ଏଇଟା ଶିକାୟତ ରହେ କି ଆପାଥି ପୁଲିସ ଥାନା ଲେଭେଲରେ ପ୍ରାୟ ଦେଖାଯାଉନାହିଁ। ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ରହୁଛି ପୁଲିସ ପାଇଁ, ଏଟା ସମସ୍ୟା ରହୁଛି। ଆଉ ସବୁବେଳେ ଚେଷ୍ଟା ରହୁଛି କି କେମିତି ଏଇଟା ପରିସ୍ଥିତିକୁ ପୁଲିସରେ ପରିବର୍ତ୍ତନ ଅଣାଯିବ। ସେଥିପାଇଁ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେମିତିକି ହ୍ୟୁମାନ୍ ରାଇଟ୍ସ ଗୁଡ଼ିକ ପୁଲିସ ଟ୍ରେନିଂରେ ଏସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତା ପାଇଁ ମାନବ ଅଧିକାର ଡିପାର୍ଟମେଣ୍ଟରୁ ଆମର ୟୁନିଭର୍ସିଟିରୁ ଲୋକ ଆସନ୍ତି ହ୍ୟୁମାନ୍ ରାଇଟ୍ ତାଲିମ ଦେବା ପାଇଁ। କିନ୍ତୁ କ'ଣ ହେଉଛି କି ପୁଲିସର ସବୁଠୁ ବଡ଼ ସମସ୍ୟା ରହୁଛି କି ଗୋଟେ ଆପାଥି, ଯେ ଲୋକ କମ୍ପ୍ଲେନ୍ କରିବା ପାଇଁ ଥାନାରେ ଆସେ, ତା ପ୍ରତି ପ୍ରାୟ ଦେଖାଯାଉନାହୁଁ। ଏଇଟା ଗୋଟେ ବଡ଼ ସମସ୍ୟା, ଏହା ଦୁମତ ନୁହେଁ। ଆଉ ପୁଲିସରେ ଇଏ ବି ଅଛି କି ପୁଲିସର ଯଦି কোনো ପ୍ରକାର ମିସକଣ୍ଡକ୍ଟ ହେଉଛି, ତ ପୁଲିସ ଡିପାର୍ଟମେଣ୍ଟରେ ଯେତେ କାର୍ଯ୍ୟାନୁଷ୍ଠାନ ହୁଏ, कोनो ଅନ୍ୟ ଡିପାର୍ଟମେଣ୍ଟ ହୁଏ ନାହିଁ। ଆପଣ କେବେ ବି ନେଇ ଯାଆନ୍ତୁ, ପୁଲିସର ପ୍ରତ୍ୟେକ ଜିଲ୍ଲାରେ 100, 200, 300 ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଚଲେ ସବୁବେଳେ। ମାନେ ବାତ ବାତରେ ସସ୍ପେନ୍ସନ୍ ହୁଏ, ଆଉ ସସ୍ପେନ୍ସନ୍ ହୁଏ କି ନେଇ ସେମାନେ ରିଇନଷ୍ଟେଟ୍ ହେଇଯାଏ। ସସ୍ପେନ୍ସନ୍ ପରେ ପ୍ରୋସିଡ଼ିଂ ହୁଏ, ଆଉ ଯେ ପର୍ଯ୍ୟନ୍ତ ପ୍ରୋସିଡ଼ିଂ ରହେ ପୁଲିସ ପ୍ରମୋସନ୍ ପାଆନ୍ତି ନାହିଁ। ବହୁତ ଲୋକ ଆମର ଉଦାହରଣ ଅଛି ପୁଲିସ ବିଭାଗରେ କି ଡିଏସ୍ପି ରହିଛନ୍ତି ତ ଡିଏସ୍ପିର ଉପରେ ଉଠି ନାହାନ୍ତି, ସବ୍ ଇନ୍ସପେକ୍ଟର ରହିଛନ୍ତି, ସବ୍ ଇନ୍ସପେକ୍ଟର ଉଠି ନାହାନ୍ତି।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପ୍ରସଙ୍ଗ ତାଙ୍କର ପ୍ରମୋସନ ନୁହେଁ, ପ୍ରସଙ୍ଗ ହେଉଛି ସେ ଯଦି ପୁଣି ଥରେ ଚାକିରିରେ ଯୋଗଦାନ କରୁଛନ୍ତି, ତାଙ୍କର ସ୍ୱଭାବ ବ୍ୟବହାର ଏସବୁରେ ପରିବର୍ତ୍ତନ ହେବ କି? କାରଣ ଆମେ ସେଇଟା ହିଁ ଆଶା କରୁଛେ।
ଏଇଟା ପାଇଁ ଦେଖନ୍ତୁ, ଗୋଟେ ପୁଲିସ ଯେମିତି ଅଛି ଚାକିରିରେ ଯେତେ ପୁଲିସ ଡିସମିସଲ ହୁଏ, কোনো ବିଭାଗର ହୁଏ ନାହିଁ। ଏଟା ବି ଆପଣ ଆଙ୍କଡ଼ା ଅଛି, ଷ୍ଟାଟିଷ୍ଟିକ୍ ଅଛି। কোনো ଡିପାର୍ଟମେଣ୍ଟରେ ଆପଣ ଅନ୍ୟ ଡିପାର୍ଟମେଣ୍ଟରେ ଟିକେ ଡ୍ୟୁଟି କରନ୍ତି ନାହିଁ, ଡ୍ୟୁଟିରେ ଅବହେଳନା କରନ୍ତି, କେତେ ଲୋକ ସସ୍ପେଣ୍ଡ ହୁଅନ୍ତି, କେତେ ଲୋକର ଚାକିରି ଯାଏ, ପୁଲିସରେ ଯାଏ। କଥା ହେଉଛି କି ପୁଲିସର କ'ଣ ଅଛି, ଗୋଟେ ଜିନିଷ ଅଛି ପୁଲିସର ଯେ ପୁଲିସକୁ ଯେ ନିଷ୍ପକ୍ଷ କରିବା ପାଇଁ, ପୁଲିସର ଯେ ସ୍ୱତନ୍ତ୍ର ନିଜ ଭାବେ ସେ କାମରେ ବିନା ଚାପରେ କାର୍ଯ୍ୟ କରିବା ପାଇଁ ଏ ଯେ ନିୟମ ଅଛି, ଆଉ 2004ର ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଏସବୁ ରିଫର୍ମକୁ ଲାଗୁ କାହିଁ ହେଉନି? ଏଟା ଯେ କହନ୍ତି ପୁଲିସ ଗୋଟେ ରୁଲ୍ ଅଫ୍ ଲ କହନ୍ତି, ପୁଲିସର ରୁଲ୍ ଅଫ୍ ଲରେ ଯେ ଆଇନ ବାଟେ ଯିବ, ପରନ୍ତୁ ବାସ୍ତବିକରେ ଦେଖାଯାଏ ପୁଲିସ ଯେ ଅଛି ଗଭର୍ଣ୍ଣମେଣ୍ଟର ଅଧୀନରେ ରହେ। ଏଟା ପରିସ୍ଥିତିକୁ ଲୋକକୁ ମାନିବାକୁ ପଡ଼ିବ। ଏଇଟା ଆମ ଯେଉଁ ସରକାରକୁ ନିଯୁକ୍ତି କରୁଛ, ସରକାରକୁ ଚୁନାବରେ ଆପଣ ସବୁବେଳେ ବାଛୁଛନ୍ତି, ବିଜେପି ହଉ, କଂଗ୍ରେସ ହଉ, ଯେ ବି ସରକାର ହଉ, ରିଫର୍ମ ଗୁଡ଼ିକ ଆସିଛି, ଆସିଲା ପରେ ସେଇ ବିରୋଧୀ ଦଳମାନେ ସବୁବେଳେ ପୁଲିସ ବିରୁଦ୍ଧରେ ପାର୍ଟି କରିବ, ପୁଲିସ ଅତ୍ୟାଚାରରେ ପାର୍ଟି କରନ୍ତି, ପୁଲିସର ମାନେ ନ୍ୟାୟପୂର୍ଣ୍ଣ ନାହିଁ, ଏସବୁ କହିବେ ସବୁବେଳେ। ପରନ୍ତୁ ସେଇ ଶାସକ ଦଳ ଯେ ସମୟ ଆସିଲା ପରେ ସେ କିଛି କରନ୍ତି ନାହିଁ, କିଛି କରନ୍ତି ନାହିଁ, ପରିବର୍ତ୍ତନ ଆଣନ୍ତି, ପୁଲିସକୁ ନିଜ ଅଧୀନରେ ରଖିବା ଚାହୁଁଛନ୍ତି। ଯାହା ଦୁ ମତ ନୁହେଁ କି ପୁଲିସ ଯେତେ ବି କହିଲେ, police is part of the government. ଏଟା ଯେ କହନ୍ତି
ଶ୍ରୀଯୁକ୍ତ ପ୍ରଦୀପ ନାୟକ, ପ୍ରକୃତରେ ଏହା ପୋଲିସର ଦୋଷ ନୁହେଁ, ଏହା ଗୋଟେ ପୁରା ବ୍ୟବସ୍ଥାର ଦୋଷ ଏବଂ ଯାହା ଫଳରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି।
ବ୍ୟବସ୍ଥା ନିଶ୍ଚୟ।
ଶ୍ରୀଯୁକ୍ତ ପ୍ରଦୀପ ନାୟକ।
ଏଟା ଯୋଉଟା ସାର୍ କହିଲେ, ଏଟା ପ୍ରକାରାନ୍ତରେ ବି ସେ ଦେଖିବାକୁ ମିଳୁଛି। ସପୋଜ ଯୋଉ police reform act supreme court, ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ, ଡାଇରେକ୍ସନ ଦେଲା ପରେ ପୋଲିସ ରିଫର୍ମ ପାଇଁ ବିଭିନ୍ନ ଷ୍ଟେଟ୍ରେ ପଲିସି ଆସିଲା। ଓଡ଼ିଶାରେ ମଧ୍ୟ ସେଇଭଳି ଏକ ପୋଲିସ ଆସିବା ପାଇଁ ମାନେ ବିଧି ବ୍ୟବସ୍ଥା ଆଗେଇ ଚାଲିଲା ଏବଂ ଯୋଉଟାକୁ ସିଲେକ୍ଟ କମିଟି ପାଖରେ ପେଣ୍ଡିଂ ହେଇ ରହିଛି, ଯୋଉଟା ସରକାର ପୋଲିସ ରିଫର୍ମ ଆକ୍ଟ ନାଁରେ ଏଇଭଳି ଏକ ପାଣ୍ଡୁଲିପି ପଠେଇଥିଲେ ଆସେମ୍ବଲି ପାସ୍ କରିକିରି ଗଭର୍ଣ୍ଣର ପାଖକୁ, ଯୋଉଟାକୁ ଆମେ ବିରୋଧ କଲୁ। କାହିଁ ପୋଲିସ ବିଭାଗଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହେବା ଦରକାର, ଯୋଉଟାକୁ କିନ୍ତୁ ଯୋଉଟା ସାର୍ କହୁଛନ୍ତି ସେଟା ସତ କଥା। ବର୍ତ୍ତମାନ ସରକାରଙ୍କ ଅଧୀନରେ ଅଛି, ଗୋଟେ ସ୍ୱାଧୀନ ଭାବରେ ପୋଲିସ ପରିଚାଳନା କରୁନାହିଁ। ଏବଂ ପୋଲିସ ବିଭାଗରେ ଯେତିକି ଷ୍ଟାଫ୍ ରହିବା କଥା, ପୋଲିସ ଅଧିକାଂଶ ସମୟରେ ବର୍ଡନ ରହୁଛି। ଯେତିକି ମ୍ୟାନ୍ ପାୱାର ରହିବା କଥା, ଯେତିକି ଏସ୍ଆଇ ଏଏସ୍ଆଇ ରହିବା କଥା, ବିଶେଷ କରିକି ଏଏସ୍ଆଇ, ହ୍ୟୁଜ୍ କ୍ୱାଣ୍ଟିଟିର ଏଏସ୍ଆଇ ରହିବା କଥା, ମାନେ ପର କ୍ୟାପିଟା ହିସାବରେ ଆମର ସେଇ ଏଏସ୍ଆଇ ଅଭାବ ଅଛି। ଆପଣ ଦେଖିଥିବେ ଏବେ ଯେଉଁ ଚାଲାଣ କାଟିବା ପାଇଁ ଭୁବନେଶ୍ୱର ପୋଲିସ କମିଶନରେଟ୍ ପୋଲିସ କହିଛନ୍ତି କନଷ୍ଟେବଳ ମାନେ ଚାଲାଣ କାଟିବେ, ଯେଉଁମାନଙ୍କ ପାଖରେ ମାନେ ସରକାରୀ କ୍ଷମତା ଗୋଟେ କନଷ୍ଟେବଳକୁ ଦିଆଯାଉଛି, ଯେ ଯେଉଁମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବ। ଆଉ ଯଦି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା କନଷ୍ଟେବଳ ଅଛନ୍ତି, ତାଙ୍କୁ ପ୍ରମୋସନ୍ ଦେଇକରି ଏଏସ୍ଆଇ କରୁନାହାନ୍ତି କାହିଁକି? ଏଏସ୍ଆଇ କରୁନାହାନ୍ତି, that ଗୋଟେ କ୍ୱେଶ୍ଚିନ୍। ଏବଂ ଯେତିକି କନଷ୍ଟେବଳ ରହିବା କଥା ଥାନାରେ, ସେତିକି କନଷ୍ଟେବଳ ନାହାନ୍ତି। ହୋମଗାର୍ଡ ମାନଙ୍କୁ ଖଟାଉଛନ୍ତି 200 250 ଟଙ୍କା ଦେଇକରି। ସେ ଯଦି ହୋମଗାର୍ଡ ମାନେ, ତାଙ୍କ ଭିତରେ ଅନେକ କମ୍ପିଟେଣ୍ଟ ପିଲା ଅଛନ୍ତି, ଅନେକ ପାଖରେ ମାଟ୍ରିକ ସାର୍ଟିଫିକେଟରୁ ଅଧିକ ଜ୍ଞାନର ସାର୍ଟିଫିକେଟ୍ ଅଛି, ତାଙ୍କୁ ପ୍ରମୋସନ ଦେଇକରି ତମେ ତାଙ୍କୁ ପୂର୍ଣ୍ଣ ନିଯୁକ୍ତି ଦଉନ, କନଷ୍ଟେବଳ କରୁନ, କାହିଁ କରୁନ? ତ ଏଇଟା it is lacking with government. Government ଚାହୁଁନି ପଇସା ଇନଭେଷ୍ଟ କରିବା ପାଇଁ। ପୋଲିସ ବିଭାଗକୁ ଦୁଇ ଭାଗ କରିବା ଦରକାର, ଗୋଟେ ମାନେ ଗୋଟେ ଲ ଆଣ୍ଡ ଅର୍ଡର, ଗୋଟେ ହେଉଛି ଇନଭେଷ୍ଟିଗେସନ। ତ ଇନଭେଷ୍ଟିଗେସନରେ ପୋଲିସ ବିଭାଗ ଯୋଉ ଇନଭେଷ୍ଟିଗେସନ କରନ୍ତି, ଇନଭେଷ୍ଟିଗେସନ ଆଦୌ ହଉନି। That is called inquiry. ଏବଂ ଇନକ୍ୱାରିଟା ବହୁତ ହାପାଜାର୍ଡଲି ହେଉଛି, ଯାହାଫଳରେ କି ଅନେକ କ୍ରିମିନାଲ, ପ୍ରକୃତ ଯେଉଁମାନେ ଦୋଷୀ, ସେମାନେ ଖସି ଯାଉଛନ୍ତି, ନିର୍ଦ୍ଦୋଷ ମାନେ ଦଣ୍ଡ ପାଉଛନ୍ତି। ଆଉ ନିର୍ଦ୍ଦୋଷ ମାନେ ସବୁବେଳେ ପାଇଁ ଗୋଟେ ନିରୀହ ଟାଇପ୍ର ଲୋକ ହୋଇଥାନ୍ତି, ଯେଉଁମାନେ କି ନିଜ ପାଇଁ ଡିଫେଣ୍ଡ କରିପାରନ୍ତି ନାହିଁ, ପୋଲିସକୁ ଲୋକଙ୍କୁ ନେଇ ନେତା ମନ୍ତ୍ରୀ ଧରାଧରି କରିପାରନ୍ତି ନାହିଁ କି ଲାଞ୍ଚ କାରବାର କରିପାରନ୍ତି ନାହିଁ, ସେମାନେ ଦଣ୍ଡ ପାଆନ୍ତି। କିନ୍ତୁ ଯେଉଁମାନେ ଅପରାଧୀ ସେମାନେ ଖସିଯାଆନ୍ତି, କାହିଁକିନା ଇନଭେଷ୍ଟିଗେସନଟା ବହୁତ ୱିକ୍ ହୁଏ। ଅନେକ କେସ୍ରେ ରାଜ୍ୟ ମାନବାଧିକାର କମିଶନରେ ମୁଁ ଦେଖୁଛି, ଅନେକ କେସ୍ରେ ପୋଲିସ ତାଙ୍କର ଫାଇନାଲ ରିପୋର୍ଟ ଦାଖଲ କରିପାରୁନାହାନ୍ତି, କାହିଁକି ନା ଆମର ଇନଭେଷ୍ଟିଗେସନ is very weak. କାହିଁକି ଏବଂ ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି, ସାର୍ ଭଲ କରି ଜାଣିଛନ୍ତି, ସେମାନେ ସବୁବେଳେ ନେତାଙ୍କ ପଛରେ ରହିଲେ, ସବୁବେଳେ ପାଇଁ ତାଙ୍କୁ ଭିଆଇପି ଡ୍ୟୁଟି କରିବାକୁ ପଡ଼ିଲା। ଏଠି ପାର୍ଲାମେଣ୍ଟ ଆସେମ୍ବଲି ଚାଲିଛି ବର୍ତ୍ତମାନ, ଅଧିକାଂଶ ପୋଲିସ ଦେଖିବେ ଆସେମ୍ବଲି ଡ୍ୟୁଟିରେ ଅଛନ୍ତି, କିନ୍ତୁ
ଅର୍ଥାତ୍ ଏ ଗୋଟେ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର।
ବହୁତ ଘଟିଆ ବ୍ୟବସ୍ଥା, ପୋଲିସ ସିଷ୍ଟମ ବହୁତ ଘଟିଆ।
ପୋଲିସର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର। ଆଜ୍ଞା ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଇଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ଘଟିଥିବା ଦୁଇଟି ଘଟଣାକୁ ନେଇ ଆମେ ଆଲୋଚନା କରୁଛେ। ଗୋଟିଏ ଜାଗାରେ ଆମେ ଦେଖିଲେ ଜଣେ ମହିଳାଙ୍କୁ ହେଲମେଟ୍ ଚେକିଂ ସମୟରେ ଜଣେ ମହିଳା ବାଧ୍ୟ ହେଲେ, ଗର୍ଭବତୀ ମହିଳା, 3 କିଲୋମିଟର ଚାଲିବା ପାଇଁ। ସେଭଳି ଅନ୍ୟ ଏକ ଜାଗାରେ ହେଲମେଟ୍ ଚେକିଂ ବେଳେ ଜଣେ ବ୍ୟକ୍ତିଙ୍କର ମୁଣ୍ଡ ଫାଟିଛି। ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର କାର୍ଯ୍ୟ କରିବାର ଶୈଳୀ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏହି ସମ୍ପର୍କରେ ଆଲୋଚନା କରୁଛେ। ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ଅଛନ୍ତି, ସେଭଳି ପ୍ରଦୀପ ନାୟକ ମାନବାଧିକାର କର୍ମୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ ବହୁ ସମୟରେ କହେ କି ପୋଲିସର ଉପସ୍ଥିତି ବୃଦ୍ଧି ଦରକାର, ଆଇନକୁ କିଭଳି ଭାବରେ ବ୍ୟବହାର କରାଯିବା କଥା, ଲୋକଙ୍କ ସହିତ କିଭଳି ଭାବରେ ସାମ୍ନା କରିବା ଦରକାର, ଆଭିମୁଖ୍ୟ କେମିତି ହେବା ଦରକାର, ଏସବୁ ଦିଗରେ ଆମେ ବହୁବାର ଆଲୋଚନା କରେ, କିନ୍ତୁ ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ଆବଶ୍ୟକତା କ'ଣ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଆମ ତ ପୋଲିସ କମିଶନ ରିପୋର୍ଟ ଅଛି, ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି 2004ରେ କି ପୁଲିସ କମ୍ପ୍ଲେନ୍ ଅଥରିଟି ରହିବା କଥା, ଗୋଟେ ପୁଲିସ କମିଟି ରହିବା କଥା ଯେ କି ଟ୍ରାନ୍ସଫର ବିଷୟ ଇଏ କରିବ, ଯେମିତିକି ରାଜନୀତି ତାପରେ ଇଣ୍ଟରଫିୟର କରିବ ନାହିଁ। ଏସବୁ ସବୁ ଜିନିଷ ଅଛି, ପରନ୍ତୁ କେତେ ଲୋକ ଏଇଟା ଲାଗୁ କାହିଁ ହେଉନାହିଁ, ବୁଝିପାରିଲେ? ଏଇଟା ଆମର ଲାଗୁ ହେଉନି। ଯେତେ ସମୟ ବି ବାରମ୍ବାର ଇନଷ୍ଟ୍ରକ୍ସନ୍ ଅଛି, ପାଞ୍ଚ ଛଅ ଜିନିଷ ସରକାରକୁ କରିବା କଥା, ପରନ୍ତୁ ପୁଲିସ ଗଭର୍ଣ୍ଣମେଣ୍ଟ କରୁନାହିଁ। ଏଇଟା ଆପଣଙ୍କର ପୁଲିସର ଦେଖନ୍ତୁ, ପୁଲିସ କାହିଁ ଏ ପ୍ରକାର ହେଇଯାଉଛି। ଆପଣ ଦେଖନ୍ତୁ, ଆପଣ ଦିଲ୍ଲୀର ଘଟଣା ନିଅନ୍ତୁ। ଲାଷ୍ଟ ଇଲେକ୍ସନରେ ଦିଲ୍ଲୀରେ ଯେ ହେଇଥିଲା, ନର୍ଥ ଇଷ୍ଟ ଦିଲ୍ଲୀରେ କେତେ ଲୋକ ଆସିକରି ପୁଲିସକୁ ଗୁଣ୍ଡାମାନେ ଆଟାକ୍ କରୁଥିଲେ ଲୋକ ଉପରେ, ଆଉ ସେଠି ବହୁତ ଲୋକ ଆହତ ନିହତ ବି ହେଇଥିଲେ, ଆହତ ବି ହେଇଥିଲେ ବହୁତ ଲୋକ। ବିଶେଷ କରି ସେଟା ମାଇନରିଟି ଏରିଆ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀର କହିଲେ କି ଯେହେତୁ ସେଇଠୁ ଆପକୁ ଲୋକମାନେ ଭୋଟ ଦେଇଛନ୍ତି, ପୁଲିସ ଏକ ପ୍ରକାର ଅତ୍ୟାଚାର କରୁଛନ୍ତି। ଆଉ ଏଇଠି ବି ଦେଖନ୍ତୁ, ବହୁତ ବିଡ଼ମ୍ବନା କି ସେଇଠିର ୟୁନିୟନ ହୋମ୍ ମିନିଷ୍ଟର କହୁଛି ଯେ ପୁଲିସର ଆକ୍ସନ୍ ବହୁତ ଭଲ ହେଇଛି। ଆପଣ ଦେଖନ୍ତୁ, ମାନେ ଏଇଟା। ଦ୍ୱିତୀୟ, ଆପଣ ୟୁପିରେ ନିଅନ୍ତୁ, ଭିକାରୀ କାଣ୍ଡ ନିଅନ୍ତୁ। ଭିକାରୀ କାଣ୍ଡରେ ଯେ ବିକାଶ ର ଯେ ଏନକାଉଣ୍ଟରରେ ମୃତ୍ୟୁ ହେଲା, ଯାର ଦୁମତ ଅଛି କି ଭିକାରୀକୁ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଛି ପୁଲିସ ବାଲା କୋଲ୍ଡ, ସେ কোনো ପ୍ରକାର ଏନକାଉଣ୍ଟର ନାହିଁ। ସେ ସରେଣ୍ଡର କରିଥିଲା, ଆରେଷ୍ଟ ହେଇଥିଲା ମହାରାଷ୍ଟ୍ରରେ। ତାପରେ ତାକୁ ଆଣିବା ସମୟରେ ସେ ପୁଲିସ କବ୍ଜାରେ ଅଛି, ସେ ସମୟ ଗୋଟେ ଡ୍ରାମା ହେଉଛି, ସେ ପୁଲିସକୁ ଚକମା ଦେଇକରି ପଳାଉଥିଲା, ତା ଗୋଲି ମାରିଲେ, ତାର ଏନକାଉଣ୍ଟରରେ ସେ ଜାନ ହରାଇଛି। ଆଉ ପ୍ରଶାସନ ଏଇଠି ଦେଖନ୍ତୁ, ରୋଲ୍ ଅଫ୍ ପ୍ରଶାସନର ଦେଖନ୍ତୁ, ସେଇଟା ଦେଖିବା କଥା। ଯଦି ଆପଣ ଗୋଟେ ଥରେ ପୁଲିସକୁ ଆଇନକୁ ହାତ ନେବା ପାଇଁ ଦେବେ, ତ ତାର ଆପଣର ଅଧିକାର
ମୋର ଏଇ ପ୍ରସ୍ତାବ ରହିବ, ଯେତେବେଳେ ଜଣେ ପୋଲିସ କର୍ମଚାରୀ କୌଣସି ଅମାନବୀୟ କାମ କରୁଛନ୍ତି ବା ଅସମ୍ବେଦନଶୀଳ କାମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିଲମ୍ବିତ ହେଉଛନ୍ତି, ନିଲମ୍ବିତ ସମୟରେ କାହିଁକି ତାଙ୍କୁ ଟ୍ରେନିଂ ଦିଆଯାଉ ନାହିଁ? ସେ ସମୟରେ ମଧ୍ୟ ସେ ସରକାରୀ ଟଙ୍କା ପାଉଛନ୍ତି। ତାଙ୍କୁ ଗୋଟିଏ କୋର୍ସ ଦିଆଯାଉ, ସେ କେମିତି ବ୍ୟବହାର କରିବେ, ତାଙ୍କର ଆଭିମୁଖ୍ୟ କେମିତି ହେବା ଦରକାର, ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରିବା ଦରକାର, କିଭଳି ଭାବରେ ଗଣତନ୍ତ୍ରର ପଦ ମର୍ଯ୍ୟାଦା ସବୁକିଛି ବଜାୟ ରଖିବା ଦରକାର, ଏସବୁ ଉପରେ କାହିଁକି ପ୍ରଶିକ୍ଷଣ ଦିଆଯାଉନି?
ଏସବୁ ଅଛି ଆମର ହ୍ୟୁମାନ୍ ରାଇଟ୍ସ ଉପରେ ପ୍ରଶିକ୍ଷଣ। ଏଇଟା ଇଣ୍ଟ୍ରୋଡ୍ୟୁସ୍ ପାଛା 10 ସାଲରେ ହେଇଛି, ପୂର୍ବରୁ ନଥିଲା। ହ୍ୟୁମାନ୍ ରାଇଟ୍ସ IPS ବହୁତ ଆଗରୁ ହେଇଯାଇଥିଲା। ଆମର ଟ୍ରେନିଂ ଯେସେ ଆମେ 81 ଟ୍ରେନିଂ କରୁଥିଲୁ, ହ୍ୟୁମାନ୍ ରାଇଟ୍ସ, ହ୍ୟୁମାନ୍ ବିହେଭିୟର ଏସବୁ ଉପରେ ଅଛି ଅଲଗା, ମାନେ ସୋସିଓଲୋଜି ଗୋଟେ ସେକ୍ସନ୍ ଅଛି ପୁଲିସର, ଦୁଇଟା ଚାପ୍ଟର, ଦୁଇଟା ପେପର ଅଛି। ଓଡ଼ିଶା ପୁଲିସରେ ବି ମୁଁ ଆସିଲା ପରେ ଦେଖୁଛି ଏସବୁ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର, ମାନବ ବ୍ୟବହାର ୟା ଉପରେ ଟ୍ରେନିଂରେ ବି, ଆମର ପୁଲିସରେ ବି ଟ୍ରେନିଂରେ ଏଇଟା ଦିଆଯାଇଛି। ଏଇଟା ନାଇଁ କି ଗୋଟେ ଲୋକ ସସ୍ପେଣ୍ଡ ହେବ, ସେଇ ବହୁତ ପୁଲିସ ଅଫିସର ରେସ୍ପନ୍ସିଭ୍ ରହୁଛନ୍ତି, ବହୁତ ପୁଲିସ ଅଫିସର ରେସ୍ପନ୍ସିଭ୍ ରହୁନାହାନ୍ତି। ଏଇଟା ହେଉଛି କି ଯେ ଆମର ସିଷ୍ଟମ କଲଚର, ଏଇଟା ବି ମାନିବାକୁ ପଡ଼ିବ କି ଯେ ଇନଷ୍ଟିଟ୍ୟୁସନାଲ କଲଚର ପୁଲିସ ଅଛି, ସେଇଠି ଦୁର୍ବ୍ୟବହାର କିମ୍ବା ମାନବ ଅଧିକାର ହନନ କିମ୍ବା ମାନେ ଇଏ ମାନେ ଆପାଥି ରହୁନାହିଁ, ସିମ୍ପାଥି ଆପାଥି ରହୁଛି ବେଶୀ, ସିମ୍ପାଥି ରହୁନାହିଁ। ଏଟା ଗୋଟେ ଦେଖାଯାଉଛି, କାହିଁ ଏମିତି ଡେଭଲପ୍ କରେ, ଏଟା ଗୋଟେ ଚିନ୍ତାର କଥା ନିଶ୍ଚୟ ଅଛି ପୁଲିସର। ଆଉ ଟ୍ରେନିଂରେ ଆମେ ବାରମ୍ବାର ଏ ବିଷୟ ନେଇକି ରିଫର୍ମ ବି କରାଯାଉଛି। ଆମ ହ୍ୟୁମାନ୍ ରାଇଟ୍ସର ଗୋଟେ ଲେକ୍ଚରର ବି ରଖାଯାଇଛି ପୁଲିସର। ବର୍ତ୍ତମାନ ମୁଁ ଯେତେବେଳେ ଏକାଡେମୀରେ ଆସିଥିଲି, ମନେ ଅଛି, ଗୋଟେ ଲେକ୍ଚରର ନିଯୁକ୍ତି ହେଲା ଅନ୍ ହ୍ୟୁମାନ୍ ରାଇଟ୍ସ ବାଲା ଗୋଟେ ଲେକ୍ଚରର ଅଛନ୍ତି ସୋସିଓଲୋଜି ଉପରେ। ତ ଏଇସବୁ ହେଲା ପରେ ବି ଏଟା ଆସେ ନାହିଁ। ପରନ୍ତୁ ଏଇଟା ମୁଁ କହିବି କି ସବୁसे ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେ ଗଭର୍ଣ୍ଣମେଣ୍ଟ ପୁଲିସ ଯେ କହୁଛନ୍ତି, ଆମେ ବହୁତ ବଡ଼ ବଡ଼ କଥା କହୁଛି ଆଜ ସ୍ପିଚ୍ରେ, ଲେକ୍ଚରରେ, ଆମ ରୁଲ୍ ଅଫ୍ ଲରେ ଚଲେ, ଆମ ସମ୍ବିଧାନରେ ଅମୁକ ଅମୁକ ସୁରକ୍ଷା ଅଛି। ପ୍ରକୃତରେ ଗ୍ରାଉଣ୍ଡରେ ପୁଲିସ ଗୋଟେ ଗଭର୍ଣ୍ଣମେଣ୍ଟର ହାତ ଭଳିଆ କାମ ହୁଏ, ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ ଭଳିଆ। ଆଉ ବହୁତ ଥରେ ପୁଲିସର ଯେ ଅମାନବ କାମ, ଏ ବେଆଇନ କାମକୁ ପ୍ରଶାସନ, ସରକାର ତାକୁ ଆଖି ବୁଜି ଦିଅନ୍ତି, କିଛି ଆକ୍ସନ ନିଅନ୍ତି। ଦୁଇଟା ଆପଣ ଉଦାହରଣ ଦେଲି।
ପୋଲିସ ତାହେଲେ ସ୍ୱତନ୍ତ୍ର ରହିବା ଦରକାର, ଆପଣଙ୍କର ମତାମତ ବୋଧେ ଏହା ରହୁଛି। ଶ୍ରୀଯୁକ୍ତ ନାୟକ, ଏ ଗୋଟେ ଚିରାଚରିତ ପ୍ରକ୍ରିୟା। ଗତକାଲି ଖବର ଘଟିଲା, ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଲା, କାଲି ଖବରରୁ ଚାଲିଯିବ। ଏସବୁ ଭିତରେ ପରିବର୍ତ୍ତନ କ'ଣ ହେବ? ଜଣେ ନିଲମ୍ବିତ ହେଲେ ଯିଏ ଅସୁବିଧାର ସାମ୍ନା କରିବା କଥା ସେ ସାମ୍ନା କଲେ, ଏ ଭିତରେ ପରିବର୍ତ୍ତନ କ'ଣ ହେବ?
କିଛି ତ ପରିବର୍ତ୍ତନ ହେଉନାହିଁ। ଏଇଟା ଗୋଟେ ଚିରାଚରିତ, ଯୋଉଟା କହିଲେ ଚିରାଚରିତ ପ୍ରଥା, କିଛି ପରିବର୍ତ୍ତନ ହେଉନି। ଆମେ ଆପଣ ଟିଭିରେ ଆଲୋଚନା କରିବେ, ଆମେ ଆସି କହିବୁ ବା ଆମେ ଖବରକାଗଜରେ ଲେଖିବୁ ବା ଅତି ବେଶୀରେ କୋଉଠି ଗୋଟେ ଡେମନଷ୍ଟ୍ରେସନ କରିବୁ, ବାସ୍ ଏତିକିରେ କଥା ରହିଯାଉଛି।
ତାହେଲେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଦରକାର କି ସେଭଳି ଅଧିକାରୀଙ୍କ ବିରୁଦ୍ଧରେ?
ତ ଆବଶ୍ୟକତା ହେଉଛି ମାନେ ମ୍ୟାସିଭ ସ୍କେଲରେ ରିଫର୍ମ କରାଯିବା କଥା। ପୋଲିସର ଏଇ ଯୋଉ ଚାରିତ୍ରିକ ବା ବ୍ୟବହାରିକ ଯୋଉ ସ୍ଖଳନ ହେଉଛି ଅନେକ ସମୟରେ, ଏଇଟା ସେମିତି ରହିଯାଉଛି। ସେଇ ପୁରୁଣା କାଳିଆ, ସେଇ ବ୍ରିଟିଶ କଲୋନିଆଲ ଢାଞ୍ଚା ଆଜି ବି ରହିଛି ପୋଲିସ ମାନଙ୍କର କଥାରେ। ହଁ, ଏଇଟା ଠିକ, ଯୋଉଟା ମୁଁ ଆଗରୁ କହୁଥିଲି, ପୋଲିସ ଚାପରେ ରହୁଛନ୍ତି, ପୋଲିସ କମ୍ ଷ୍ଟାଫ ଅଛନ୍ତି, ସବୁ ହେଇଛି। କିନ୍ତୁ ଅଧିକାଂଶ ସମୟରେ ଯେତେବେଳେ ଗୋଟେ ଇନକ୍ୱାରି ଆସେ, ସେ ଇନକ୍ୱାରିରେ ସବୁ ଅନେକ ମିଛ ଷ୍ଟେଟମେଣ୍ଟ ଯାଏ, ଯାହାଫଳରେ କି ସେଇ ମାର ମାର ଭଣ୍ଡାର କୁମାର, ସେଇ ନିରୀହ ଲୋକଟି, ସେଇ ସାଧାରଣ ଲୋକଟି, ଯିଏକି ଦେଶର ନାଗରିକ, ତାକୁ ଦୋଷୀ କରିଦିଆଯାଏ। ଅନେକ କେସ୍ରେ ମୁଁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ହେଉଛି, ମୋର ଅଧିକାଂଶ କେସ୍ ହେଉଛି ଆଜି ମାନବାଧିକାର କମିଶନରେ ମୁଁ ଯେଉଁ କେସ୍ ଲଢ଼ୁଛି, ସର୍ବସାଧାରଣ ପାଇଁ ଲଢ଼ୁଛି ବା ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଲୋକଙ୍କ ପାଇଁ ଲଢ଼ୁଛି, ଅଧିକାଂଶ କେସ୍ ହେଉଛି ପୋଲିସ ବିରୁଦ୍ଧରେ। ଏବଂ ପୋଲିସ ମୋର ଯାହା ତଦନ୍ତ, ବ୍ୟକ୍ତିଗତ ତଦନ୍ତ ବା ମିଡ଼ିଆ ମାନଙ୍କ ଜରିଆରେ ମୁଁ ଯେଉଁ ରିପୋର୍ଟ ପାଏ, ମୋ ପାଖକୁ ଆସେ, ସେଥିରେ ଅଧିକାଂଶ ଜାଗାରେ ପୋଲିସ ଦାୟୀ, କିନ୍ତୁ ବେଶ କିଛି କେସ୍ରେ ପୋଲିସ ଖସିଯାଏ। ମାନେ ଏଥିପାଇଁ ଦାୟୀ ହେଉଛି ଆମର ହୋଲ୍ ସିଷ୍ଟମ। ହୋଲ୍ ସିଷ୍ଟମ ଭିତରେ ଯେଉଁଗୁଡ଼ାକ ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି, ପୋଲିସ ବିଭାଗଟା ଇଣ୍ଡିପେଣ୍ଡେଣ୍ଟ ରହିବା କଥା ଏବଂ ପୋଲିସ ଗୋଟେ ଏମ୍ପାଥେଟିକାଲି କାମ କରିବା ଦରକାର। ଲୋକଙ୍କୁ କାହାକୁ ସିମ୍ପାଥି ଦେଇକରି, କାହା ମୁହଁ ଚାହିଁକିରି ବା କାହାର ପ୍ରେସରାଇଜ କୋଉଠି ହେଇକରି ପୋଲିସ କାମ କରିବା ଅନୁଚିତ। ପୋଲିସ ଏମ୍ପାଥେଟିକାଲି କାମ କରିବା ଦରକାର ଯେ ଲୋକର ଅଧିକାରଟା କ'ଣ। ଗୋଟେ ବ୍ୟକ୍ତିଗତର ମାନେ ପୋଲିସ କଷ୍ଟଡିକି ଜଣେ ଆସିଲା, ପୋଲିସ ଠିକ ଅଛି, ଯେଉଁମାନେ କିଛି କ୍ରାଇମ୍ କଲେ ପୋଲିସ କଷ୍ଟଡିକି ଆସିବେ। ପୋଲିସ କଷ୍ଟଡିକି ଆସିଲା ପରେ ଆମର ସିଆରପିସିରେ ପ୍ରାବଧାନ କ'ଣ ରହିଛି, ସେ ପ୍ରାବଧାନ ମେଣ୍ଟେନ୍ ହେବା ଦରକାର। ମାନବାଧିକାର ଆଇନ କ'ଣ ସବୁ ରହିଛି, କ'ଣ ତାର ମାନବିକ କଷ୍ଟଡିରେ ଡିକେ ବସୁ ଗାଇଡଲାଇନରେ ମାନ୍ୟବର ସୁପ୍ରିମକୋର୍ଟ ଟିକନିକ ଭାବରେ ଜଣାଇଛନ୍ତି, ଯେତେବେଳେ ପୋଲିସ ଆରେଷ୍ଟ କରିବା ପାଇଁ ଯାଉଛି, କାହାକୁ ଆରେଷ୍ଟ କରିବେ, କାହାକୁ ଆରେଷ୍ଟ କରିବେନି, କେତେବେଳେ ଆରେଷ୍ଟ କରିବେ, କେତେବେଳେ ଆରେଷ୍ଟ କରିବେନି, ଆରେଷ୍ଟ କଲାବେଳେ କ'ଣ ତାଙ୍କୁ ବ୍ୟବହାର କରିବେ, କେମିତି କରିବେ, କ'ଣ ଅଫିସିଆଲ କାଗଜପତ୍ର ଦେଖେଇବେ, ଏ ସବୁ ବ୍ୟବସ୍ଥା ରହିଛି। ଏବଂ କୋଉ କେସ୍ରେ ଆରେଷ୍ଟ କରାଯାଇପାରିବ, କୋଉଠି ଏଇ ଯୋଉ ମହିଳାଙ୍କ କେସ୍ରେ ଆରେଷ୍ଟ କରାଯାଇପାରିବନି, ହେଲମେଟ ଚେକିଂରେ ବାଡ଼େ ପୁଲିସ ପିଟି ପାରିବନି।
ପୋଲିସ ଥାନା ହଉ ବା ଜେଲ ହଉ, ଜଣକୁ କେବଳ ଦଣ୍ଡ ଦେବାର ଜାଗା ନୁହେଁ, ଏଇଟା ସେଇଭଳି ଜାଗା ଯୋଉଠି ମଣିଷ ପରିବର୍ତ୍ତନ ମଧ୍ୟ ହୋଇପାରେ ମଣିଷ।
ରିଫର୍ମ ସେଣ୍ଟର। ପୋଲିସ ଥାନା ଗୋଟେ ରିଫର୍ମ ସେଣ୍ଟର ହେବା ଦରକାର। ପୋଲିସ ଖାଲି ଲୋକମାନେ ରିଫର୍ମ ହେବେନି, ପୋଲିସ ନିଜେ ରିଫର୍ମ ହେବା ଦରକାର, ଯୋଉଟା ଆଜି ପର୍ଯ୍ୟନ୍ତ ହଉନାହିଁ ବାରମ୍ବାର କହିଲା ପରେ ମଧ୍ୟ।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଜଣେ ଯେତେବେଳେ ଏଇଭଳି କିଛି କାମ କରିକି ନିଲମ୍ବିତ ହେଉଛନ୍ତି, ପରବର୍ତ୍ତୀ ସମୟରେ ଚାକିରିରେ ଯୋଗ ଦେଉଛନ୍ତି, ପୁଣି ଥରେ ଯଦି କୌଣସି ଜାଗାରେ ସେ ଦୁର୍ବ୍ୟବହାର କରନ୍ତି, ଏଇଭଳି କାମ କରନ୍ତି, ତାହେଲେ ତାଙ୍କୁ କାହିଁକି ଚାକିରିରୁ ବହିଷ୍କାର କରାଯିବନି? ଏବଂ ଏଇଭଳି କିଛି ଯଦି ଉଦାହରଣ ସୃଷ୍ଟି କରାଯାଏ, ଅନ୍ୟମାନଙ୍କ ପାଇଁ ଚେତାବନୀ ହେବ ଏବଂ ସମ୍ଭବତଃ ଏଥିରେ ରୋକ ଲାଗିପାରିବ।
ଦେଖନ୍ତୁ, ସବୁ ପ୍ରକାରର ଡିସିପ୍ଲିନ ପ୍ରୋସିଡିଂରେ ବହୁତ ପ୍ରକାରର ଇଏ ଅଛି, କେଉଁ ପ୍ରକାରର ସେ ମିସକଣ୍ଡକ୍ଟ କରୁଛି। ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ଏମିତି କ୍ଲିୟର ଅଛି, ଜଜମେଣ୍ଟ ବହୁତ ଗୁଡ଼ିକ ଅଛି। ବହୁତ ଥରେ ପୁଲିସ ବାଲା ଯେ ପ୍ରକାର ଯେତେ ସିରିୟସ୍ ତାର ଅପରାଧ ହୁଏ ନାହିଁ, ମିସକଣ୍ଡକ୍ଟ ହୁଏ, ତା ସିରିୟସ୍ ତାକୁ ପନିଶମେଣ୍ଟ ଦିଆଯାଉଛି। ତ କେତେ ଥରେ କୋର୍ଟ ଆମ କେତେ ପୁଲିସ ଅଫିସରମାନଙ୍କୁ ଆଉ ଥରେ ରିଇନଷ୍ଟେଟ୍ କରୁଛନ୍ତି, ଏହା ଧାରେ କି the punishment was not commensurate with the ଅପରାଧ, ମାନେ ଯେ ମିସକଣ୍ଡକ୍ଟ ଯେତେ ସେ ନାହିଁ ତ ଯେ ପ୍ରକାର ମିସକଣ୍ଡକ୍ଟ ଭାବନ୍ତୁ ଏଇଟା ହେବ। ଆପଣ କହିଛନ୍ତି ଗୋଟେ ଦୁର୍ବ୍ୟବହାର କଲେ ନିଶ୍ଚୟ ଗୋଟେ ଏଇଟା ବହୁତ ଶୋଚନୀୟ ଅଭାବନୀୟ କଥା ଯେ ଏମିତି ଗୋଟେ ମାନେ ଇଏ ପ୍ରେଗନେଣ୍ଟ ମହିଳାକୁ ଏମିତି କୋଷ କୋଷ ମାନେ ମାଇଲ ମାଇଲ କହ ଚଲି ଚଲି ଯା, ଏଇଟା କଟେ ଇଏ ତା। ଆଚ୍ଛା, ୟା ପାଇଁ କ'ଣ ଲୋକ ଡିସମିସ୍ ହେଇଯିବ? ନାଇଁ। ଗୋଟେ ହେଉଛି ପୁଲିସର କଷ୍ଟଡିରେ କେତେ ଥରେ ତାର ଇଏ ରହେ, ଆଉ ଯେତେ ସମୟରେ ଗୋଟେ ବହୁତ ସିରିୟସ୍ ଅପରାଧ ହେଇଯାଏ, কোনো ପ୍ରକାର ଜିନିଷ ଚୋରି ହେଇଯାଉ, ସେ ଇଏ ତାର କଷ୍ଟଡିରେ ଅଛି, ପୁଲିସ ମାଲଖାନାରେ ଅଛି, ତ ଏସବୁ ଜିନିଷର ଡିସମିସ୍ ହେଇଯାଆନ୍ତି ବହୁତ ଥରେ। ତ ଏଇ ପ୍ରକାର ଜିନିଷ ଅଲଗା ବହୁତ ସିରିୟସ୍ ଅପରାଧ କେମିତି, ମିସକଣ୍ଡକ୍ଟ କେମିତି, କେସ୍ ନ ହଁ।
ଓକେ, ଶ୍ରୀଯୁକ୍ତ ନାୟକ, ସଂକ୍ଷେପରେ ଆପଣଙ୍କର ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଆଜ୍ଞା।
ଏସବୁ ନେଇକରି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ପନିଶମେଣ୍ଟ ହେଉଛି ଆମର ସବୁ ହଁ।
ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଭଳି ଘଟଣାକୁ ଆମେ କେମିତି କମେଇ ପାରିବା, କେମିତି ରୋକି ପାରିବା ଏବଂ ଭବିଷ୍ୟତ ପାଇଁ ଏକ ନୂଆ ରାସ୍ତା କେମିତି ଆମେ ଦେଇପାରିବା?
ଦେଖନ୍ତୁ, ମୁଁ ତ ଜଣେ ମାନବିକ ଅଧିକାର କର୍ମୀ ଭାବରେ ମୁଁ ସମସ୍ତଙ୍କର ମାନବିକ ଅଧିକାର ପ୍ରୋଟେକ୍ଟ ହେବା ପାଇଁ ମୁଁ କହିବି। କିନ୍ତୁ ପ୍ରଥମେ ମୁଁ କହିବି ଯେଉଁମାନେ ନିରୀହ, ଯେଉଁମାନେ ଭଏସଲେସ୍ ଆଉ ଏବଂ ଯେଉଁମାନେ ସାଧାରଣ ଜନତା, ସେମାନଙ୍କର ଅଧିକାର ଏବଂ ଯେଉଁମାନେ ଧର ମହିଳା ହୁଅନ୍ତୁ କି ବୃଦ୍ଧ ଲୋକ ହୁଅନ୍ତୁ କି ଯେଉଁମାନେ ମାଇନରିଟି କମ୍ୟୁନିଟି, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ସେମାନଙ୍କ ଅଧିକାର ଆଗେ ଆମେ ଦେଖିବାକୁ ପଡ଼ିବ। ସେମାନଙ୍କ ଅଧିକାର ତାଙ୍କର ଯେଉଁମାନେ କି ବେସିକାଲି ଯେଉଁମାନେ କି ନିରୀହ ଆମ ସମାଜ ସୋସାଇଟିରେ, ସେମାନଙ୍କର ଅଧିକାରକୁ ଆଗ ସୁରକ୍ଷା କରିବାକୁ ପଡ଼ିବ। କିନ୍ତୁ ପୋଲିସ ଭାଇମାନେ କହନ୍ତି ଯେ ଆମର କ'ଣ ଅଧିକାର ନାହିଁ? ୟେସ୍ ଭାଇ, ତୁମର ଅଧିକାର ଅଛି, କିନ୍ତୁ ତୁମେ ଯେ ଗୋଟେ ୱେଲ୍ ପ୍ରୋଟେକ୍ଟେଡ୍, ତୁମେ ଗୋଟେ ପ୍ରୋଟେକ୍ଟେଡ୍ ଏନଭାୟରନମେଣ୍ଟ ଭିତରେ ଅଛ, ତୁମର ଲାଇଭଲିହୁଡ୍ ପ୍ରୋଟେକ୍ଟେଡ୍। କିନ୍ତୁ ମୁଁ କାହାର ଲାଇଭଲିହୁଡ୍ ନେବା ପାଇଁ ମୁଁ ମଧ୍ୟ ଚାହେଁ ନାହିଁ କି କାହାକୁ ହାର୍ସ ବିହେଭ୍ କରିବା ପାଇଁ ଆମେ ମଧ୍ୟ ଚାହୁଁନାହୁଁ। କିନ୍ତୁ ଏଇ ଯେଉଁ ଡିସମିସ୍ କଥା ଆପଣ କହିଲେ, କିନ୍ତୁ ଅତି ଜଘନ୍ୟ କେସ୍ରେ ପିପିଲି ଆପଣ ଜାଣିଥିବେ, ଦୀର୍ଘ ମାନେ 5-7 ବର୍ଷ ତଳ କଥା, ବେବିନା ମର୍ଡର କେସ୍ରେ ଗୋଟେ କେବଳ ଥାନା ଇନ୍ସପେକ୍ଟରଙ୍କର ଭୁଲ ସକାଶେ ବେବିନା ଭଳି ନିରୀହ ଝିଅର ଜୀବନ ଗଲା।
ଚମ୍ପତି ରାୟ ଥିଲେ ସେତେବେଳେ।
ଯିଏ ଗଲା ସେ ଯୋଉ ଏବଂ ତାଙ୍କୁ ଚାକିରି ଡିସମିସ୍ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଦେଶର ଆଇନ କାନୁନ ଅନୁସାରେ ସେ ପୋଲିସ ଅଫିସର ବନ୍ଧୁ ତାଙ୍କ ଚାକିରି ଫେରି ପାଇଲେ। ତେଣୁ ସେ ଡିସମିସ୍ର କିଛି ମାନେ ରହିଲା ନାହିଁ। କିନ୍ତୁ ଏଇ ଯେ ଗୋଟେ ଡିଷ୍ଟିଂଟିଭ, ଖାଲି ଯେ ଡିସମିସ୍ କରିଦେଲେ ଜଣେ ଲୋକର ଚାରିତ୍ରିକ ବା ମାନସିକ ସ୍ୱଭାବ ପରିବର୍ତ୍ତନ ହେଇଯିବ ତା ନୁହେଁ। ଏବଂ ଯୋଉ ସାର୍ ଯୋଉ କହୁଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ ଟ୍ରେନିଂ ଦିଆହେଉଛି ବୋଲି, ମୁଁ କାହିଁ ଜାଣିପାରୁନି କି ହ୍ୟୁମାନ୍ ରାଇଟ୍ସ ଟ୍ରେନିଂ ଦିଆଯାଉଛି। ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଟ୍ରେନିଂ ଦେଉଛନ୍ତି ଏବଂ ଯୋଉ ପୋଲିସ ବାବୁମାନେ ନିଜେ ହ୍ୟୁମାନ୍ ରାଇଟ୍ସ ଟ୍ରେନିଂ ଦେଉଛନ୍ତି, ମୁଁ ତ କହୁଛି ବାରମ୍ବାର କହିଲା ପରେ କୌଣସି ଗୋଟିଏ ଦିନ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ମତେ ଡକାଯାଇ ନାହିଁ ଟ୍ରେନିଂ ଦେବା ପାଇଁ।
ବିଲକୁଲ, ତାର ବୁଝାଯାଇପାରେ।
ଯୋଉ ଅଧିକାରୀ ମାନେ Training ଦେଉଛନ୍ତି, they must be trained. They should know what is human rights.
ବିଲକୁଲ, ଏବଂ ବାସ୍ତବିକ ସଂସ୍କାର ପାଇଁ କାମ କରିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସ୍ୱାଭାବିକ ଭାବରେ ଏହି ଦୁଇଟି ଘଟଣା ସମସ୍ତଙ୍କୁ ବିଚଳିତ କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ କରାଯାଇଛି ସତ, କିନ୍ତୁ ବାସ୍ତବିକ ପ୍ରଶ୍ନ ଉଠୁଛି କି ନିଲମ୍ବନ ପରେ 6 ମାସ ହଉ, 8 ମାସ ହଉ, ବର୍ଷେ ହଉ, ତାପରେ ଯେତେବେଳେ ଅଧିକାରୀ ଜଣକ ପୁଣି ଥରେ କାର୍ଯ୍ୟକୁ ଫେରିବେ, ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେବ କି, ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେବ କି ଏବଂ ଆମେ ଏକ ଠିକ୍ ରାସ୍ତାରେ ଯାଇପାରିବା କି? ଏଭଳି ଅନେକ ଅସମାହିତ ପ୍ରଶ୍ନ ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।